ଆସନ୍ତା 24 ତାରିଖରେ ଖୋର୍ଦ୍ଧା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖୋର୍ଦ୍ଧା ସମାବେଶ ପଡ଼ିଆରେ ଆୟୋଜନ କରାଯିବ କାର୍ଯ୍ୟକ୍ରମ। ଏଥିପାଇଁ ଆଜି ଭୂମି ପୂଜନ ହୋଇଛି। ଏଥିପାଇଁ ମହାସମାବେଶ ପଡ଼ିଆରେ ପହଞ୍ଚିଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ବିଜେପିର ଫୋକସରେ ଓଡିଶା। ଜାନୁଆରୀରେ ପୁଣି ଓଡିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାନୁଆରୀ ପ୍ରଥମ ଏବଂ ତୃତୀୟ ସପ୍ତାହରେ ଓଡିଶା ଆସିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି କାର୍ଯ୍ୟକ୍ରମ ସ୍ଥିରୀକୃତ ହେବା ବାକି ଅଛି ବୋଲି ରାଜ୍ୟ ବିଜେପି ସମ୍ପାଦକ ଭୃଗୁ ବକ୍ସିପାତ୍ର ସୂଚନା ଦେଇଛନ୍ତି।
ସ୍ଥିରୀକୃତ ହେଇଛି ଯେ ଆସନ୍ତା 15 ଦିନ ଭିତରେ, 15-20 ଦିନ ଭିତରେ ମୋଦିଙ୍କର 2-3ଟି କାର୍ଯ୍ୟକ୍ରମ ରହିଛି। ତେଣୁ ସେ କାର୍ଯ୍ୟକ୍ରମ ସ୍ଥିରୀକୃତ ହେବ। ତେଣୁ ମୋଟାମୋଟି ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହରେ ମୋଦି ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା।
ଭାରତୀୟ ଜନତା ପାର୍ଟିର ପ୍ରିୟ ପ୍ରଧାନମନ୍ତ୍ରୀ ଆଗାମୀ 24 ତାରିଖ ଦିନ ବିକାଶ କ୍ଷେତ୍ରରେ ଅନେକ ନୂଆ ଅଧ୍ୟାୟ ସୃଷ୍ଟି କରିବା ପାଇଁ ଓଡ଼ିଶା ଆଗମନ କରୁଛନ୍ତି। ବିଶ୍ୱସ୍ତରୀୟ ଆଇଆଇଟିର ଉଦ୍ଘାଟନ, ବିଶ୍ୱସ୍ତରୀୟ ଆଇଜରର ଉଦ୍ଘାଟନ, 6 ଲେନ୍ର ଉଦ୍ଘାଟନ 16 ନମ୍ବର ଜାତୀୟ ରାଜପଥକୁ, କଟକ ଅନୁଗୁଳ ରାସ୍ତାକୁ 4 ଲେନ୍ କରିବା ପାଇଁ ଏବଂ ଇଏସ୍ଆଇ ହସ୍ପିଟାଲକୁ 100 ଶଯ୍ୟା ବିଶିଷ୍ଟ କରିବା ପାଇଁ, ଉର୍ଜା ଗଙ୍ଗାରେ ଆପଣଙ୍କର ପାଇପ୍ ଲାଇନ୍ ପାରାଦୀପରୁ ହାଇଦ୍ରାବାଦ ପର୍ଯ୍ୟନ୍ତ ଆଗେଇ ନେବା ପାଇଁ ତାଙ୍କର ଆଗମନ, ପାଇକ ବିଦ୍ରୋହର ସ୍ମାରକୀ, ପାଇକ ବିଦ୍ରୋହର ଡାକ ମୁଦ୍ରା, ଡାକ ଟିକଟ ଏବଂ ଗବେଷଣା ଚେୟାର ଉତ୍କଳ ୟୁନିଭର୍ସିଟିରେ ପ୍ରତିଷ୍ଠା କରିବାର ଇଚ୍ଛା ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ରଖିଛନ୍ତି ଏବଂ ତାର ଶୁଭାରମ୍ଭ।
ବାଇପାସ୍ ନିର୍ମାଣ ଦାବିରେ ବୌଦ୍ଧ ମନମୁଣ୍ଡା ବନ୍ଦ। ମନମୁଣ୍ଡା ପଞ୍ଚାୟତବାସୀଙ୍କ ପକ୍ଷରୁ 24 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବନ୍ଦ ଯୋଗୁଁ ମନମୁଣ୍ଡାରେ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ଫଳରେ ଜାତୀୟ ରାଜପଥରେ ଗାଡ଼ି ମୋଟର ଚଳାଚଳ ବି ପ୍ରଭାବିତ ହୋଇଛି। କଣ୍ଟାମାଳ ବ୍ଲକ ମନମୁଣ୍ଡା ମୁଖ୍ୟ ରାସ୍ତା 57 ନମ୍ବର ଜାତୀୟ ରାଜପଥ ଦେଇଯାଇଛି। ରାସ୍ତାଟି ସିଧାସଳଖ ପୂର୍ବ ଏବଂ ପଶ୍ଚିମ ଓଡ଼ିଶା ସହିତ ସଂଯୋଗ କରୁଛି। ଏହି ରାସ୍ତା ଦେଇ ପ୍ରତ୍ୟହ ହଜାର ହଜାର ଗାଡ଼ି ମୋଟର ଚଳାଚଳ କରୁଛି। ମନମୁଣ୍ଡାଠାରେ ଏହି ରାସ୍ତାଟି ଅଣଓସାରିଆ ହୋଇ ରହିଛି। ଫଳରେ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ହେଉଛି। ସ୍କୁଲ ବସ୍, ଆମ୍ବୁଲାନ୍ସ, ଦମକଳ ଗାଡ଼ି ଘଣ୍ଟା ଘଣ୍ଟା ଧରି ଅଟକି ରହୁଛି। ଏହାକୁ ଆଖି ଆଗରେ ରଖି 2016 ମସିହାରେ ମନମୁଣ୍ଡା ବାଇପାସ୍ ରାସ୍ତା କାମ ଆରମ୍ଭ ହୋଇଥିଲା। କିନ୍ତୁ ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ କାମ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। କାମ ଶେଷ କରିବାକୁ ସ୍ଥାନୀୟ ଅଞ୍ଚଳବାସୀ ଅନେକ ଥର ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି, କିନ୍ତୁ ଦାବି ପୂରଣ କରୁନାହିଁ ଜିଲ୍ଲା ପ୍ରଶାସନ।
ଏବଂ ମନମୁଣ୍ଡା ଟ୍ରାଫିକ୍ ସମସ୍ୟା ଦୂର ପାଇଁ ଗଲା 6 ତାରିଖରୁ କଲେକ୍ଟରଙ୍କୁ ଦାବିପତ୍ର ଦେଇଥିଲେ। 15 ଦିନ ପର୍ଯ୍ୟନ୍ତ ତାମାନେ ସେ ପବ୍ଲିକ ପାଖକୁ ଆସିକି କୌଣସି ସମାଧାନ ବାଟ ନ କରିବାରୁ ଆଜି 21 ତାରିଖ ମନମୁଣ୍ଡା ଗ୍ରାମବାସୀ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି।
ଆମେ ଚାହୁଁଛୁ ଯେ ମନମୁଣ୍ଡା ରାସ୍ତାରେ ଆଜ୍ଞା କେମିତି ସମ୍ପୂର୍ଣ୍ଣ ଜଲ୍ଦି ହଉ, ଜମି ଅଧିଗ୍ରହଣ ଜଲ୍ଦି କରୁନ୍। ଏ ଟ୍ରାଫିକ୍ ସମସ୍ୟା ମନମୁଣ୍ଡା ଟାଉନ୍ ଭିତରେ ଟ୍ରାଫିକ୍ ସମସ୍ୟା ଡେଲି ରହୁଛେ, ଆମ୍ବୁଲାନ୍ସ ଅଟକି ରହୁଛେ, ଲୋକ ହଇରାଣ ହରକତ ହଉଛନ୍, ଗୋଟେ କଷ୍ଟମର ଆସିଲା ଦୋକାନ ସାମ୍ନାରେ ବାଇକ୍ଟେ ରଖି ନାଇଁ ପାରବାର୍, ବହୁତ ଅସୁବିଧା ହେବାର ହେତୁରୁ ବୋଲିକି ଆମେ ଏ ବନ୍ଦ ଷ୍ଟ୍ରାଇକ୍ ଡାକରା ଦେଇଛୁ।
ଆଜି 24 ଘଣ୍ଟିଆ ଡାକରା ଶାନ୍ତିପୂର୍ଣ୍ଣ ହିସାବରେ କରିବା ପାଇଁ ସମସ୍ତେ ଚାହିଁଛନ୍ତି, କିନ୍ତୁ ଯେପରି ହିସାବରେ ଶାନ୍ତିପୂର୍ଣ୍ଣ ହିସାବରେ ମନମୁଣ୍ଡାର 24 ଘଣ୍ଟିଆ ବନ୍ଦ ଡାକରା ଶାନ୍ତିପୂର୍ଣ୍ଣ ହିସାବରେ ହେବ, ସେଥିପାଇଁ ସମସ୍ତେ ସଜାଗ ଅଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିନିକିଆ ଝାରସୁଗୁଡ଼ା ଗସ୍ତରେ ଯାଇ କୋଲାବିରାରେ 461 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରି ମୋଟ 14ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। ଏଥିସହିତ କରୁଣାକର ଛକ ନିକଟରେ 3 ଦିନିଆ ଆତ୍ମୋତ୍ସର୍ଗ ଦିବସକୁ ଉଦ୍ଘାଟନ କରିଛନ୍ତି ସେ। କୋଲାବିରାରେ ଗଣ୍ଡୱାନା ଗଣ୍ଡ ସମାଜ ଦ୍ୱାରା ଆୟୋଜିତ ଗଣ୍ଡ ମହାସଭା କାର୍ଯ୍ୟକ୍ରମରେ ଯୋଗଦେଇ ନବୀନ କହିଛନ୍ତି, ଶହୀଦ କରୁଣାକର ସିଂ ନାୟକଙ୍କର ସ୍ମୃତି ରକ୍ଷା ପାଇଁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାର ଏଥିପାଇଁ 50 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ଏଥିସହିତ କୋଲାବିରା ଗଡ଼ର ସୁରକ୍ଷା ପାଇଁ ପଦକ୍ଷେପ ନିଆଯିବା ସହିତ ଶହୀଦ କରୁଣାକର ସିଂ ନାୟକଙ୍କର ସ୍ମୃତି ଦିବସ ରାଜ୍ୟସ୍ତରରେ ପାଳନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ମୁଖ୍ୟମନ୍ତ୍ରୀ କହିଛନ୍ତି, ଜନଜାତି ଲୋକଙ୍କର ଉନ୍ନତି ପାଇଁ ଶିକ୍ଷା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଜନଜାତି ପିଲାଙ୍କର ଶିକ୍ଷା ଉପରେ ସରକାର ଗୁରୁତ୍ୱ ଦେଉଥିବା ସେ କହିଛନ୍ତି। ରାଜ୍ୟର ବିଭିନ୍ନ ହଷ୍ଟେଲରେ 6 ଲକ୍ଷରୁ ଅଧିକ ଜନଜାତି ପିଲା ପାଠ ପଢୁଛନ୍ତି। ଆଉ ଆଗାମୀ ଦିନରେ ଏହି ଛାତ୍ରଛାତ୍ରୀମାନେ ହିଁ ଜନଜାତି ଅଞ୍ଚଳର ବିକାଶରେ ପ୍ରମୁଖ ଭୂମିକା ଗ୍ରହଣ କରିବେ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି ଗଣ୍ଡ ଭାଇ ଭଉଣୀମାନଙ୍କର ଏହି ବିରାଟ ସମାବେଶରେ ଯୋଗ ଦେଇ ମୁଁ ବହୁତ ଖୁସି। ଗଣ୍ଡ ଜାତି ବୀର ଜାତି, ସଂଗ୍ରାମୀ ଜାତି, ସବୁବେଳେ ସ୍ୱାଭିମାନ ପାଇଁ ଲଢ଼ାଇ କରି ଆସିଛି। ଡିସେମ୍ବର 22 କୋଲାବିରା ଜମିଦାର ବୀର କରୁଣାକର ସିଂ ନାୟକ ବଳିଦାନ ଦିବସ। ଏହି ଅବସରରେ ମୁଁ ତାଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। ବୀର ସୁରେନ୍ଦ୍ର ସାଏଙ୍କ ନେତୃତ୍ୱରେ ବ୍ରିଟିଶ ବିରୋଧରେ ତାଙ୍କର ଲଢ଼ାଇ ଆମ ସ୍ୱାଧୀନତା ସଂଗ୍ରାମର ଏକ ଗ୍ଲୋରିୟସ୍ ଚାପ୍ଟର। ବୀର କରୁଣାକର ସିଂ ନାୟକ ସ୍ମୃତିରେ ଏକ ମେମୋରିଆଲ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ମୁଁ 50 ଲକ୍ଷ ଟଙ୍କା ଘୋଷଣା କରିଛି। କୋଲାବିରା ଗଡ଼ର ସୁରକ୍ଷା ସହିତ ଶହୀଦ କରୁଣାକର ସିଂ ନାୟକ ସ୍ମୃତି ଦିବସ ଷ୍ଟେଟ୍ ଲେଭେଲରେ ପାଳନ କରାଯିବ। ଜନଜାତି ବର୍ଗର ବିକାଶ ସବୁବେଳେ ମୋର ପ୍ରାୟୋରିଟି ହୋଇ ରହି ଆସିଛି। ଜନଜାତି ଭାଇ ଭଉଣୀମାନଙ୍କର କଲ୍ୟାଣ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଜନଜାତି ବର୍ଗର ବିକାଶ ପାଇଁ ଆମେ ଶିକ୍ଷା ଉପରେ ସବୁଠାରୁ ଅଧିକ ଗୁରୁତ୍ୱ ଦେଇ।
ଗଞ୍ଜାମରେ ପୁଣି ଏନକାଉଣ୍ଟର। ବ୍ରହ୍ମପୁର ଦିଗପହଣ୍ଡି ଥାନା ଚାଙ୍ଗୁଡ଼ିଦେଇ ପାହାଡ଼ରେ ପୋଲିସ ଏବଂ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଜୟ ପ୍ରଧାନ ଗୁରୁତର ଭାବରେ ଆହତ ହୋଇଛି। ଜୟର ବାମ ଗୋଡ଼ରେ ଗୁଳି ବାଜିଛି। ତାଙ୍କୁ ଏମକେସିଡି ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରୁ ପୋଲିସ ଗୋଟିଏ ବନ୍ଧୁକ, ବାଇକ୍, ଖୋଖା ଏବଂ ବୋମା ଜବତ କରିଛି। ଜୟ ନାଁରେ ବିଭିନ୍ନ ଥାନାରେ 20ରୁ ଅଧିକ ମାମଲା ରହିଛି। ଗୁଳି ବିନିମୟରେ ଦିଗପହଣ୍ଡି ଥାନା ଅଧିକାରୀଙ୍କ ସମେତ 3 ପୋଲିସ କର୍ମଚାରୀ ବି ଆହତ ହୋଇଥିବା ସୂଚନା ମିଳିଛି। ଜୟପୁରରେ ପୋଲିସ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ। ଦୁର୍ଦ୍ଦାନ୍ତ ଅପରାଧୀ ଜାଭେଦ ଗିରଫ କରିବାରେ ପୋଲିସ ସକ୍ଷମ ହୋଇଛି। ତା ନିକଟରୁ ଗୋଟିଏ ବନ୍ଧୁକ, 2ଟି ଖୋଖା ଜବତ ହୋଇଛି। ଆଜି ଭୋରରେ ପେଟ୍ରୋଲିଂ କରୁଥିବା ସମୟରେ ଜୟପୁର ଇରିଗେସନ କଲୋନୀ ନିକଟରେ ପୋଲିସ ଅପରାଧୀ ମୁହାଁମୁହିଁ ହୋଇଥିଲେ। ପୋଲିସକୁ ଦେଖି ଅପରାଧୀମାନେ 2 ରାଉଣ୍ଡ ଫାୟାରିଂ କରିଥିଲେ। ଏହାର ଜବାବରେ ପୋଲିସ ମଧ୍ୟ ପଲଟା ଗୁଳି ଚାଳନା କରିଥିଲା। ଦୁର୍ଦ୍ଦାନ୍ତ ଅପରାଧୀ ଏସ୍କେ ଜାଭେଦକୁ ପୋଲିସ କାବୁ କରିବାରେ ସକ୍ଷମ ହୋଇଥିବା ବେଳେ ଅନ୍ୟ 2 ଜଣ ଫେରାର ହୋଇଯାଇଛନ୍ତି। ଜାଭେଦ ନାଁରେ ଜିଲ୍ଲାରେ ଡକାୟତି, ହତ୍ୟା ଭଳି ବିଭିନ୍ନ ସଙ୍ଗୀନ ମାମଲା ରହିଥିବା ଥାନାଧିକାରୀ ବାଲେଶ୍ୱର ଗିଧି ସୂଚନା ଦେଇଛନ୍ତି। ଚମ୍ପଟ ହୋଇଯାଇଥିବା 2 ଜଣଙ୍କୁ ଧରିବା ପାଇଁ ଚେଷ୍ଟା ଚଳାଯାଇଥିବା ପୋଲିସ କହିଛି। ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଅବହେଳାରୁ ମହିଳାଙ୍କର ମୃତ୍ୟୁ ଅଭିଯୋଗ। ମାଲକାନଗିରି ମାର୍କାଗୁଡ଼ାରେ ଘଟିଛି ଏଭଳି ଏକ ଘଟଣା। ଆଜି ଭୋରରୁ ମାର୍କାଗୁଡ଼ା ଗାଁର ଜଣେ ମହିଳା ବିଷ ପିଇ ଦେଇଥିଲେ। ତାଙ୍କୁ ହସ୍ପିଟାଲ ନେବା ପାଇଁ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ମାତ୍ର ଟଙ୍କା ନଦେଲେ ଆମ୍ବୁଲାନ୍ସ ଆସିପାରିବ ନାହିଁ ବୋଲି ଆମ୍ବୁଲାନ୍ସ ଡ୍ରାଇଭର କୁଆଡ଼େ କହିଥିବା ପରିବାର ଲୋକଙ୍କର ଅଭିଯୋଗ। ପରେ ପରିବାର ଲୋକ ବାଧ୍ୟ ହୋଇ 1000 ଟଙ୍କା ଦେବା ପାଇଁ ରାଜି ହୋଇଥିଲେ। ଏହା ସତ୍ତ୍ୱେ ଆମ୍ବୁଲାନ୍ସ ଆସିବାକୁ ଅନେକ ବିଳମ୍ବ ହୋଇଥିଲା। ଫଳରେ ମହିଳାଙ୍କର ମୃତ୍ୟୁ ହୋଇଯାଇଛି। ଆମ୍ବୁଲାନ୍ସ ଚାଳକଙ୍କର ଅବହେଳା ଏବଂ ବିଳମ୍ବ ଯୋଗୁଁ ମହିଳାଙ୍କର ଜୀବନ ଯାଇଥିବା ଘର ଲୋକଙ୍କର ଅଭିଯୋଗ।